Hello friends, welcome to my kitchen. ଆଜି ଆମେ ସୁଜିରେ ମଣ୍ଡା ପିଠା କରିବା ପାଇଁ ଏଠି ନଡ଼ିଆ କାଟିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଗୁଡ଼ ରଖିଛି। ଯିଏ ଚାହିଁବେ ଚିନିରେ ବି କରିପାରିବେ। କରେଇ ବସେଇକି ଆମେ ସେ ନଡ଼ିଆ ଗୁଡ଼କୁ ପକେଇକିରି ଫେଣ୍ଟି ଦେଉଛେ, ଭାଜି ଦେଉଛେ ଟିକେ ସମୟ। ନଡ଼ିଆକୁ ଭଲରେ ଭାଜିଦେବେ। ନଡ଼ିଆ ଆଉ ଗୁଡ଼ ମିଶାଇକି ଭାଜି ହେଇଗଲେ ଆମେ ସେଥିରେ ରଖିଥିବା ଗୋଲମରିଚ ଆଉ ଅଳେଇଚର ଗୁଣ୍ଡ, ଗୁଜୁରାତି ଅଳେଇଚର ଗୁଣ୍ଡ, ତାକୁ ପୁରା ଭାଜି ହେଇଗଲେ ତା'ର ଗୋଟେ ସ୍ମେଲ୍ ଆସିବ। ତା ସ୍ମେଲ୍ ଆସିଲେ ଆମେ ଯେଉଁ ଅଳେଇଚ ଗୁଜୁରାତି ଗୁଣ୍ଡ ରଖିଥିବା ତାକୁ ପକେଇକି ଆଉ ଟିକେ ଫେଣ୍ଟି ଦେବା। ଫେଣ୍ଟି ଦେଇକି ଭଲରେ ମିଶାଇ ଦେବା। ଭଲରେ ମିଶାଇ ଦେଇଲେ ଆମର ନଡ଼ିଆ ପୁରଟି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ସୁଜି ପିଠା କରିବା ପାଇଁ ଗୋଟିଏ ଗିନା ସୁଜି ନେଲେ ଅଢ଼େଇ ଗିନା ପାଣି ନେବେ ଆଉ ଆବଶ୍ୟକ ଅନୁସାରେ ଲୁଣ ଆଉ ଚିନି ଦେବେ। ଯିଏ ଯେତିକି ମିଠା ଖାଉଥିବେ ସେଇ ଅନୁସାରେ ଲୁଣ ଆଉ ଚିନି ଦେବେ ଆବଶ୍ୟକ ଅନୁସାରେ। ବର୍ତ୍ତମାନ ପାଣି ମୁଁ ବସାଇ ଦେଇଛି। ଗୋଟିଏ ଗିନା ସୁଜି ପାଇଁ ଅଢ଼େଇ ଗିନା ପାଣି ଦେଇଛି। ଆବଶ୍ୟକ ଅନୁସାରେ ଲୁଣ ଆଉ ଚିନି ଦେଉଛି। ସଦାବେଳେ ବେଶୀ ପାଣିକି ଫୁଟେଇବେନି। ଅଳ୍ପ ପାଣି ଟିକେ ଉଷୁମ ହେଲା ପରେ ଆମେ ସୁଜିକି ପକେଇକି ଏମିତି ଆରାମସେ ଫୁଟିଦେବା। ସେ ସୁଜି ହେଲା ଯାଏଁ, ପୁରା ପିଠା ହେଲା ଯାଏଁ ଏତିକି ଇଏରେ ରହିଲେ ପିଠାଟାକୁ ଆମେ ତାପରେ ଆଉ ଯେଉଁ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେଇକି ଟିକେ ସମୟ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ତାପରେ ଆମେ ପିଠା ପୁରା ବର୍ତ୍ତମାନ ଥଣ୍ଡା ହେଇ ଆସିଲାଣି, ଆମେ ପିଠାଟିକୁ ଗଢ଼ିଦେବା। କିଛି ଜନ୍ତିବା କି ବେଶୀ ଚକଟିବା କିଛି ଦରକାର ନାହିଁ। ଏ ପିଠା ପୁରା ନରମ ହେଇଛି। ୟାକୁ ସାଙ୍ଗେ ସାଙ୍ଗେ ତୁମେ ପିଠା କରିକି ପୂଜାକୁ ବା ଖାଇବା ପାଇଁ କରିପାରିବେ। କିଛି ଆଉ ଚକଟିବା ମୁଁ ଜମାରୁ ଚକଟିନି, ଯେତିକି ଘୋଡ଼େଇ ଦେଇଥିଲି ସେତିକି। ବର୍ତ୍ତମାନ ପିଠା ପ୍ରସ୍ତୁତ କରୁଛି। ଯେଉଁ ନଡ଼ିଆ ପୁର କରିଥିଲି, ନଡ଼ିଆ ପୁର ଦେଇକରି ଆମେ ପିଠା ତିଆରି କରୁଛେ। ଇଏ ଖୁବ୍ କମ୍ ସମୟରେ ଆଉ ବହୁତ ସହଜରେ ହେଇଯିବ। ଆଉ ପିଠା ଜମାରୁ ଟାଣ ବି ହେବନି, ବହୁତ ନରମ ହେଇକି ପିଠା ହେଇଯିବ। ଥରେ ଜାଳ ପୁରା ହାଇ କରିଦେବେ, ପିଠା ପକାଇଲା ବେଳକୁ ମିଡ଼ିୟମକୁ ଆଣିବେ ହେରି। ତେଲ ତାତିଗଲା ପରେ ମିଡ଼ିୟମକୁ ଆଣିକି ପିଠା ଗୁଡ଼ିକ କରିବେ। ବେଶୀ ହାଇ ଜାଳରେ ପିଠା କରିବେନି। ହାଇ ଜାଳରେ ପିଠା କଲେ ପିଠା ଗୁଡ଼ା ପୋଡ଼ି ପୋଡ଼ି ଯିବ। ଗୋଟିଏ ଥର ଆମେ ପକାଇଦେଲା ପରେ ପୁଣି ଆଉ ଗୋଟିଏ ଥର ପାଇଁ ଆମେ ପିଠା ଗଢ଼ିକି ରଖିଦେବା। ଏମିତି କିଛି ବେଶୀ ସମୟ ଲାଗିବନି, ଇଏ ବହୁତ କମ୍ ସମୟରେ ପିଠାଟି ହେଇଯାଏ। ଯେଉଁମାନେ ନୂଆକିରି କରୁଥିବେ, ମୁଁ ସେମାନଙ୍କ ପାଇଁ ଏ ଭିଡ଼ିଓଟି କରୁଛି। ପୁରୁଣା ତ ଜାଣିଛନ୍ତି ସମସ୍ତେ, କିନ୍ତୁ କେମିତି କଲେ ସହଜ ଆଉ ନରମରେ ପିଠାଟି ହେବ। ଟାଣ ବେଳେବେଳେ ସୁଜିଟା ଫେଣ୍ଟିଲା ବେଳେ ଗେଟି ହେଇଯାଏ, କିନ୍ତୁ ଏମିତି ଅଳ୍ପ ଉଷୁମ ପାଣିରେ ତୁମେ ସୁଜିକି ପକାଇକି ଫେଣ୍ଟିଲେ ଜମାରୁ ସୁଜି ଗେଟି ଧରିବନି କି ଚକଟିବାକୁ ବି ପଡ଼ିବନି। ବର୍ତ୍ତମାନ ସୁଜି ପିଠା ପ୍ରାୟ ହେଇଗଲାଣି ମୋର। ଗୋଟିଏ ପଟ ହେଇଗଲା ପରେ ତାକୁ ଲେଉଟେଇକି ଆଉ ଗୋଟେ ପଟକୁ ଇଏ କରିଦେବେ। ଦୁଇ ପଟ ହେଇଗଲା ପରେ ଯାଇକି ବାହାର କରିବେ। ଚିତୁପାତିଆ କରିକି ଏମିତି ଗୋଟିଏ ଗୋଟିଏ ଆରାମସେ ଲେଉଟି ଦେବେ। ଲେଉଟି ଦେଲେ ଲେଉଟିଯିବ। ବର୍ତ୍ତମାନ ପିଠାକୁ ମୁଁ ଛାଣିକି ରଖିଦେଉଛି। ପିଠାକୁ ଛାଣିକି ରଖିଦେଲା ପରେ ଟିକେ ଗୋଟେ ଏମିତି ଜାଲି ଜାଲି ଥିବା ଜାଗାରେ ଛାଣିଦେଲେ ଭଲ। ସେଥିରେ ଯଦି ତେଲ କିଛି ଥିବ, ଏଥିରେ ତ ତେଲ ଲାଗେନି, ଯଦି ତେଲ ଲାଗିଥିବ ବୋଲେ ସେ ଜାଲିରେ ରହିଯାଏ। ମୋ ପିଠାଟି ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ଯଦି ଭଲ ଲାଗୁଥିବ ଏଇ ରେସିପି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ପିଠାଟି ବର୍ତ୍ତମାନ ପ୍ରସ୍ତୁତ ହେଇଗଲା, ଖୁବ୍ କମ୍ ସମୟରେ ହେଇଯାଏ। ଜୟ ଜଗନ୍ନାଥ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଯଦି ଭଲ ଲାଗୁଥିବ।